ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ର, ଡିଭୋର୍ସ ପରେ ମୋଟା ଅଙ୍କର ଟଙ୍କା ପାଇବେ ଐଶ୍ୱର୍ଯ୍ୟା। ବଲିଉଡର ଚର୍ଚ୍ଚିତ ଯୋଡ଼ି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ତାଙ୍କ ପରିବାର ମଧ୍ୟରେ କିଛି ଠିକ୍ଠାକ୍ ଚାଲୁନଥିବା ବେଶ୍ କିଛି ଦିନ ହେଲା ଚର୍ଚ୍ଚା ହେଉଛି। ଦେଶର ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଦୁହିଁଙ୍କର ଛାଡ଼ପତ୍ର ହେଉଥିବା ଚର୍ଚ୍ଚା ହେଉଛି। ଏପରିକି ଐଶ୍ୱର୍ଯ୍ୟା ରାୟ ଏବେ ବଚ୍ଚନ ପରିବାରଙ୍କ ସହ ରହୁନଥିବା ବି କୁହାଯାଉଛି। ତେବେ ଉଭୟଙ୍କର ଡିଭୋର୍ସ ଚର୍ଚ୍ଚା ମଧ୍ୟରେ ଝିଅ ଆରାଧ୍ୟାର ସ୍କୁଲ କାର୍ଯ୍ୟକ୍ରମରେ ଦୁହେଁ ନଜର ଆସିଥିଲେ, କିନ୍ତୁ ଅଲଗା ଅଲଗା ଆସିଥିଲେ, ଯାହାକି ଉଭୟଙ୍କ ମଧ୍ୟରେ ବିବାଦ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା। ତେବେ କଥା ହେଉଛି, ଯଦି ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କର ଛାଡ଼ପତ୍ର ହୁଏ, ତେବେ ଐଶ୍ୱର୍ଯ୍ୟାଙ୍କୁ କେତେ ଟଙ୍କା ମିଳିବ? ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ଝିଅ ଆରାଧ୍ୟାଙ୍କ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କିନ୍ତୁ ଉଭୟଙ୍କୁ ପୃଥକ ଭାବରେ ଦେଖିବାକୁ ମିଳିଥିଲା। ପ୍ରଶଂସକମାନେ ସେମାନଙ୍କ ମଧ୍ୟରେ ଥିବା ଦୂରତାକୁ ଲକ୍ଷ୍ୟ କରିଥିଲେ, ଆଉ ଉଭୟଙ୍କ ମଧ୍ୟରେ ବିବାଦ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସୋସିଆଲ ମିଡିଆରେ ଅନେକ ଛାଡ଼ପତ୍ର ବିଷୟରେ କହୁଛନ୍ତି। ଏପରି ପରିସ୍ଥିତିରେ ଯଦି ମେଗା ଷ୍ଟାରର ଏକମାତ୍ର ପୁଅ ଅଭିଷେକ ବଚ୍ଚନଙ୍କର ଛାଡ଼ପତ୍ର ହୁଏ, ତେବେ ଐଶ୍ୱର୍ଯ୍ୟା ରାୟଙ୍କୁ ଏଲିମନି ବା ଭରଣ ପୋଷଣ ପାଇଁ କେତେ ଟଙ୍କା ମିଳିବ? ଅଭିଷେକ ବଚ୍ଚନ ଇଣ୍ଡଷ୍ଟ୍ରିର ଜଣେ ଭଲ ଅଭିନେତା ଭାବରେ ଜଣାଶୁଣା। ସେ 68ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏଥିମଧ୍ୟରୁ 38ଟି ଫ୍ଲପ୍ ହୋଇଛି। ସେ 2000 ମସିହାରେ ରିଫ୍ୟୁଜି ଚଳଚ୍ଚିତ୍ର ମାଧ୍ୟମରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ପାଇଁ ତାଙ୍କୁ ଶ୍ରେଷ୍ଠ ଡେବ୍ୟୁ କଳାକାର ପୁରସ୍କାର ବି ମିଳିଥିଲା। ଅଭିଷେକ ବଚ୍ଚନଙ୍କର ମୋଟ ସମ୍ପତ୍ତି ମୂଲ୍ୟ 280 କୋଟି ଟଙ୍କା। ଅଭିନେତା ପ୍ରତି ମାସରେ ପ୍ରାୟ 1.8 କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କର ବାର୍ଷିକ ଆୟ ପ୍ରାୟ 25 କୋଟି ଟଙ୍କା। ତାଙ୍କ ପ୍ରପର୍ଟି ମୂଲ୍ୟ 275 କୋଟି ଟଙ୍କା ହୋଇଥିବା ବେଳେ ଅନ୍ୟ ସମ୍ପତ୍ତି ମୂଲ୍ୟ 60 କୋଟି ଟଙ୍କା। ଯଦି ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ଡିଭୋର୍ସ ହୁଏ, ତେବେ ପ୍ରତି ମାସରେ ତାଙ୍କ ରୋଜଗାରର 25% ଅର୍ଥାତ୍ 45 ଲକ୍ଷ ଟଙ୍କା ଭରଣପୋଷଣ ବାବଦକୁ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।